ମୁଁ ରାତିରେ ଆସିକି ଶୋଇଛି। ମୋ ସ୍ତ୍ରୀ କହିଲା, "ହେଇ, ଶୁଣୁଛ ନା, ଶୁଭୁଛି ନା, ଶୋଇଗଲାଣି? ହେଇ, ଶୁଭୁଛି ନା, ଶୁଣୁଛ ନା, ଶୁଭୁଛି ନା, ଶୋଇଗଲାଣି? କ'ଣ ମ ବାରମ୍ବାର ରାତିଟାରେ ଶୋଇ ଦେଉନା, ଶୁଭୁଛି ନା, ଜାଣିଛ ନା, କ'ଣ ହେଇଛି କହୁନା?" ନା, ଆମ ପଡ଼ୋଶୀ ଘର ନା ଏବେ ନୂଆ ମାର୍କେଟରେ ହଲମାର୍କ ସୁନା ଆସିଛି ନା, ସେ ଆଣିଛନ୍ତି, ଆମର ଯିବା ଆଣିବା। ଆରେ, ଆମ ଘରେ ମୋ ପାଖରେ ତ ପଇସା ନାହିଁ, ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍, ଘର ଭଡ଼ା ଦେବାକୁ। ଆଉ କ'ଣ କହିଲ? ଆର ମାସ ଦେବା, ଆର ମାସ ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍ ସେ କ'ଣ ଦେବେ? ନା ନା ନା, ମୋ ପାଖରେ ପଇସା ନାହିଁ। ତାଙ୍କର ଧାର କରିକି ଆଣିଛନ୍ତି, ତାଙ୍କର ବି ଆର ମାସ ଦେବେ ଲୋ। କହୁଁ କହୁଁ ସେ ଏକ ରାଗିକି ଯାଏ ଖଟ ତଳକୁ ଯାଏ, ଖଟ ଉପରୁ ଯାଏ ତଳେ ଶୋଇକି କନ୍ଥା କମ୍ବଳ ଘୋଡ଼େଇକି କହୁଛି, ମୋ ଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ଅଛି, ମୋ ଭାଗ୍ୟରେ ନାହିଁ, ମୋ କପାଳଟା ଫଟା। ଆଉ ମୁଁ ହିସାବ ବଡ଼ ଅଡ଼ୁଆ। ଆଉ ମାସେ 2 ମାସ ଯାଉ ନା, କାଲି ତ ଯିବା। ଆଉ ସିଏ ଆଉ ରାତି ସାରା ମୋତେ କ'ଣ ଶୋଇ ଦେଇଛି, ମୁଁ ଆଉ ଶୋଇପାରିନି, ଖାଲି ଶୋଇପାରିଲିନି, ଆଉ ରାଗିକି ଯାଇ ଶୋଇଲା ସେଠି। ଆଉ।